କଟକ ଜିଲ୍ଲା ବାଙ୍କି ପଞ୍ଚାୟତ ସମିତି ଅଧୀନରେ ଥିବା ଜନପ୍ରତିନିଧିଙ୍କୁ ବ୍ଲକ ପ୍ରଶାସନ ଅଣଦେଖା କରୁଥିବା ଅଭିଯୋଗ କରି ଆଜି ପଞ୍ଚାୟତ ସମିତିର 32 ସଦସ୍ୟ, 3 ଜିଲ୍ଲା ପରିଷଦ ସଦସ୍ୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ କଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ବେଳେ ବିଧାୟକ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଯେ ବ୍ଲକରେ ସାଧାରଣ ଯୋଗ୍ୟ ହିତାଧିକାରୀଙ୍କ କାମ ହେଉନାହିଁ। ଜନପ୍ରତିନିଧି ଏକଥା କହିଲେ ପ୍ରଶାସନ ସେମାନଙ୍କୁ ଅଣଦେଖା କରୁଛି। ତେଣୁ ତୁରନ୍ତ ଜିଲ୍ଲାପାଳ ହସ୍ତକ୍ଷେପ କରି ସ୍ଥିତିରେ ସୁଧାର ଆଣିବାକୁ ନିବେଦନ କରିଛନ୍ତି।
ବାଙ୍କି ପଞ୍ଚାୟତ ସମିତିରେ କାର୍ଯ୍ୟକ୍ରମ ଠିକ୍ରେ ଚାଲିଲାନି, ପ୍ରଶାସନ ଆମକୁ ସହଯୋଗ କଲାନି। ପବ୍ଲିକ ଲୋକଙ୍କର ଯେହେତୁ ଆମେ ରିପ୍ରେଜେଣ୍ଟେଟିଭ୍ ହିସାବରେ କାର୍ଯ୍ୟକ୍ରମ କରିବାକୁ ଆସୁଛୁ, ସେ କାମ ଯେହେତୁ ତ୍ୱରାନ୍ୱିତ ନହେଲା, ଆମ ଅଞ୍ଚଳ ପାଇଁ କିଛି ଉନ୍ନତିର କାର୍ଯ୍ୟକ୍ରମ ନ ହୋଇପାରିଲା। ତେଣୁ ଆମେ ଯେହେତୁ ଲୋକପ୍ରତିନିଧି ହିସାବରେ ଜିଲ୍ଲାପାଳ ଆମର ଯେତେବେଳେ ଆମ ଅଞ୍ଚଳ ପାଇଁ ଦାୟିତ୍ୱ ନେଇଛନ୍ତି, ମାଲିକତ୍ୱ କରୁଛନ୍ତି, ଆମେ ପଞ୍ଚାୟତ ସମିତିର କାର୍ଯ୍ୟକ୍ରମ ଅନୁସାରେ ଆମେ ପ୍ରଥମେ ଆଇନଗତ ଭାବରେ ଜିଲ୍ଲାପାଳକୁ ଦେଖା କରିଛୁ। ଜିଲ୍ଲାପାଳଙ୍କ ପାଖରେ ଆମେ ଅଭିଯୋଗ କରିଛୁ। ଅଭିଯୋଗ ଜିଲ୍ଲାପାଳ ଶୁଣିଲେ, ତାକୁ ପ୍ରତିଶ୍ରୁତି ଆମକୁ ଦେଲେ। ଆମେ ତାଙ୍କ ଉପରେ ଭରସା ଅଛି, ସେ ଆମର ଯେଉଁ ଅଭିଯୋଗ ଥିଲା ସେ ସଫଳ ଭାବରେ କାର୍ଯ୍ୟକ୍ରମ ହେବ। ଆମେ ପବ୍ଲିକ ଲୋକ ଯେଉଁ ରିପ୍ରେଜେଣ୍ଟେଟିଭ୍ ହିସାବରେ, ଯେଉଁ ଲୋକପ୍ରତିନିଧି ଭିତରେ ଯେଉଁ କାର୍ଯ୍ୟ କରିବା କଥା ଆମେ ସୁଫଳ କରିବୁ। ଆମକୁ ଯେଉଁ ସମ୍ମାନ ମିଳିବା କଥା ସେ ସମ୍ମାନ ପବ୍ଲିକ ଲୋକଠୁ ମିଳିବ, ପ୍ରଶାସନଠୁ ମିଳିବା ପାଇଁ ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ବାଙ୍କି ପଞ୍ଚାୟତ ସମିତି ଅଧୀନରେ ଯେଉଁ ପଞ୍ଚାୟତ ସମିତି ଗଠନ ହେଇଛି, ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବ୍ଲକ ପ୍ରଶାସନର ସମ୍ପୂର୍ଣ୍ଣ ଭାବେ ଅଣଦେଖା, ତାଙ୍କ ପ୍ରତି ସାମାନ୍ୟତମ ସମ୍ମାନବୋଧ ଏବଂ ଲୋକମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ଯେଉଁ ଆନ୍ତରିକତା ରହିବା ଦରକାର, ସେ ଆନ୍ତରିକତାର ସମ୍ପୂର୍ଣ୍ଣ ଭାବେ ଅଭାବ ଦେଖାଗଲା ପରେ ଆଜି ବାଙ୍କି ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ନେତୃତ୍ୱରେ ସମସ୍ତ PRI member, ଯେଉଁ ବାଙ୍କି ବ୍ଲକ ଅନ୍ତର୍ଗତ ତିନିଟି ଜିଲ୍ଲା ପରିଷଦ ଜୋନ୍ ଅଛି, ସେ ତିନିଟି ଜିଲ୍ଲା ପରିଷଦ ଜୋନ୍ର ସମସ୍ତ ସଦସ୍ୟ ସଦସ୍ୟା ଆଜି ଆସିକି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। 14 ମାସ ହେଲାଣି ଯେଉଁ ଡେଡ଼ଲକ୍ ସିଚୁଏସନ୍ ଆରାଇଜ୍ କରିଛି ବାଙ୍କି ବ୍ଲକରେ, ଲୋକପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହେଇଛନ୍ତି, ଲୋକମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ, ତାଙ୍କୁ ବିଭିନ୍ନ ପ୍ରକାର ୱେଲଫେୟାର ସ୍କିମ୍ ଉପଯୁକ୍ତ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ତାର ଯେତେବେଳେ ବିଚ୍ୟୁତି ଦେଖାଯାଉଛି, ତାର ଯେତେବେଳେ ଉଲ୍ଲଂଘନ ଦେଖାଯାଉଛି, ସେ କଥାକୁ ବାଙ୍କି ପଞ୍ଚାୟତ ସମିତିର ସବୁ PRI members ମାନେ ତାକୁ ଟଲରେଟ୍ ନକରି ବ୍ଲକ ସ୍ତରରେ ସମାଧାନ ନ ହୋଇପାରିବାରୁ ଆଜି ଜିଲ୍ଲାପାଳ ମହୋଦୟଙ୍କର ଆଜି ବାଙ୍କି ବ୍ଲକର ସବୁ PRI members ମାନେ ଆସିକି ଅଭିଯୋଗ କରିଛନ୍ତି ଏବଂ ତୁରନ୍ତ କେମିତି କାର୍ଯ୍ୟକାରୀ ହୋଇପାରିବ ଡେଭଲପମେଣ୍ଟାଲ ୱାର୍କ ଏବଂ ଯେଉଁ ୱେଲଫେୟାର ସ୍କିମ୍ସ ଅଛି ତାକୁ କେମିତି ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ ବାଙ୍କିର ଥିବା 20 ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଖରେ, ସେଥିପାଇଁ ଅଭିଯୋଗ କରାଯାଇଛି ଜିଲ୍ଲାପାଳଙ୍କ ନଖରେ।
Bureau report, UBC Odia.